ପ୍ରତିଷ୍ଠା ଦିବସରେ ବିଜେଡିରେ ବିଦ୍ରୋହ। ଖୋଲାଖୋଲି ବିଷ ଓଗାଳିଲେ ବଦ୍ରି, ପ୍ରଭାତ, ମୁନା। ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ, ହାରୁନେତାଙ୍କୁ ଧୋଇଲେ। ଗତ ଶୁକ୍ରବାର ଥିଲା ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ହେଲେ ଏହା ଉତ୍ସବ କମ୍ ବରଂ ଏକ ଯୁଦ୍ଧ ମଇଦାନ ପାଲଟିଥିବା ଦେଖାଦେଇଥିଲା। ପ୍ରତିଷ୍ଠା ଦିବସରେ ନେତାଙ୍କ କ୍ଷୋଭ ଏବଂ ମଞ୍ଚ ଉପରେ ଖୋଲାଖୋଲି ବିଦ୍ରୋହ ଏବେ ଦଳର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଲଗାଇଛି। ବରିଷ୍ଠ ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନଠାରୁ ଆରମ୍ଭ କରି ପ୍ରଭାତ ବିଶ୍ୱାଳଙ୍କ ପାଣ୍ଡିଆନ ପ୍ରେମ, ବିଜେଡି ଭିତରେ ଚାଲିଥିବା ଏହି ପାୱାର ଗେମ୍ର ପୁରା ରିପୋର୍ଟ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶୁକ୍ରବାର ବିଜେଡି ପ୍ରତିଷ୍ଠା ଦିବସରେ ଦଳର ବରିଷ୍ଠ ନେତା ବଦ୍ରି ନାରାୟଣ ପାତ୍ର ଯେଭଳି ଭାବେ ନିଜର କ୍ଷୋଭ ଝାଡ଼ିଛନ୍ତି, ତାହା ଦଳୀୟ ହାଇକମାଣ୍ଡଙ୍କ ନିଦ ହଜାଇ ଦେଇଛି। ବଦ୍ରି ପାତ୍ର ସିଧାସଳଖ କହିଛନ୍ତି ଯେ ଆମେ ସୁଜାତା କି ଆଉ କାହା ନେତୃତ୍ୱକୁ ମାନିବୁ ନାହିଁ। ନବୀନ ବାବୁ କିଛି ବୁଝୁନାହାନ୍ତି ଏବଂ ବେପାରୀମାନଙ୍କୁ ଦାୟିତ୍ୱ ଦେଇଦେଲେ ବୋଲି ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ନିର୍ବାଚନ ପରିଚାଳନା କରୁଥିବା ବ୍ୟକ୍ତିଙ୍କ ପାଇଁ ଦଳ ହାରିଛି। ଅନ୍ୟପଟେ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପୁରା ଓଲଟା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ଦଳର ହାରୁ ନେତା ବବି ଦେବୀ ଅତନୁ ପ୍ରତାପଙ୍କ ଉପରେ ବର୍ଷିବା ସହ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ପ୍ରଭାତ କହିଛନ୍ତି, ପ୍ୟାରୀମୋହନଙ୍କ ପରେ ପାଣ୍ଡିଆନଙ୍କ ଅବଦାନ ଯଥେଷ୍ଟ ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ତୁରନ୍ତ ରାଜ୍ୟସଭା ପଠାଯାଉ। ଏହା ସହ ମେ 29ର ଚକ୍ରାନ୍ତ ହୁ ହୁ ହୋଇ ଜଳୁଛି ବୋଲି କହି ସେ ଦଳ ଭିତରେ ଥିବା ଗୃହଭେଦୀ ବିଭୀଷଣମାନଙ୍କୁ ଚେତାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ମୁନା ଖାନ ପାଣ୍ଡିଆନଙ୍କ ନାଁ ନ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜୁବାବୁଙ୍କ ଫର୍ମୁଲା ଏବେ ଆପଣେଇବାକୁ ହେବ। ଦୁଇ ମୁଣ୍ଡିଆମାନଙ୍କୁ ଆମେ ଆଉ ଛାଡ଼ିବୁ ନାହିଁ। କାହା ଅଧୀନରେ ନୁହେଁ, କେବଳ ନବୀନଙ୍କ ନେତୃତ୍ୱରେ କାମ କରିବାକୁ ସେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଗୋଟିଏ ପ୍ରତିଷ୍ଠା ଦିବସ, କିନ୍ତୁ ଏକାଧିକ ସ୍ୱର। ବିଜେଡି ଏବେ ବିଷବତ୍ ସ୍ଥିତି ଦେଇ ଗତି କରୁଛି। ବିଜେଡିର ଏହି ଅନ୍ତଃକନ୍ଦଳ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରୁଥ୍।